ବଢ଼ିଲା କେଜରିୱାଲଙ୍କ ଟେନସନ୍। ବିଧାୟକ କିଣାବିକା ଅଭିଯୋଗ ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ନୋଟିସ୍ ଦେବାକୁ ତାଙ୍କ ଘରେ ପହଞ୍ଚିଥିଲା କ୍ରାଇମବ୍ରାଞ୍ଚ। ପୂର୍ବରୁ ଶୁକ୍ରବାର ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ନୋଟିସ୍ ଦେବାକୁ କେଜରିୱାଲଙ୍କ ବାସଭବନରେ ପହଞ୍ଚିଥିଲା, କିନ୍ତୁ ନୋଟିସ୍ ଗ୍ରହଣ ନ କରିବାରୁ ଦିଲ୍ଲୀ ପୋଲିସ ରାତିରେ ସେଠାରୁ ଫେରି ଆସିଥିଲା। କ୍ରାଇମବ୍ରାଞ୍ଚ ଟିମ୍ ଶୁକ୍ରବାର ରାତିରେ ମନ୍ତ୍ରୀ ଆତିଶୀଙ୍କ ବାସଭବନରେ ମଧ୍ୟ ନୋଟିସ୍ ନେଇ ପହଞ୍ଚିଥିଲେ, କିନ୍ତୁ ସେଠାରେ ମଧ୍ୟ କେହି ଗ୍ରହଣ କରିନଥିଲେ। ଏଭଳି ପରିସ୍ଥିତି ଉଭୟ ସ୍ଥାନରୁ କ୍ରାଇମବ୍ରାଞ୍ଚ ଟିମ୍ ଖାଲି ହାତରେ ଫେରି ଆସିଥିଲା ଏବଂ 7 ଆପ୍ ବିଧାୟକଙ୍କୁ ବିଜେପି ପ୍ରଲୋଭିତ କରିଥିବା ଓ କିଣିବାକୁ ଯୋଜନା କରୁଥିବା ନେଇ ଅଭିଯୋଗ କରିଥିଲେ କେଜରିୱାଲ। ଏ ଅଭିଯୋଗର ସତ୍ୟତା ପ୍ରମାଣ ପାଇବାକୁ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ ଚଳାଇଛି। ଗତକାଲି ମଧ୍ୟ ଏନେଇ ଦିଲ୍ଲୀ ପୋଲିସ ପହଞ୍ଚି ଆବଶ୍ୟକ ପ୍ରମାଣ ଦେବାକୁ କହିଥିଲେ। ବିଜେପି ଆମ୍ ଆଦମୀ ପାର୍ଟି ବିଧାୟକମାନଙ୍କୁ 25-25 କୋଟି ଟଙ୍କାର ଅଫର ଦେଉଥିବା ଆତିଶୀ ଅଭିଯୋଗ କରିଥିଲେ ଏବଂ 7 ବିଧାୟକଙ୍କୁ ଭାଙ୍ଗିବାକୁ ଉଦ୍ୟମ ବି ହୋଇଥିଲା। ଠିକ୍ ସମୟ ଆସିଲେ ଆମେ ଅଡିଓ କ୍ଲିପ୍ ଜାରି କରିବୁ ବୋଲି ସେ କହିଥିଲେ। ଏହାପରେ ବିଜେପି ଦିଲ୍ଲୀ ପୋଲିସ କମିଶନରଙ୍କୁ ଭେଟି ଆମ୍ ଆଦମୀ ପାର୍ଟି ଆଣିଥିବା ଅଭିଯୋଗର ତଦନ୍ତ ଦାବି କରିଥିଲା।